ଭାରତ ପାକ୍ ମହାମୁକାବିଲା। ଇଏ ଚାମ୍ପିୟନ୍ସ ଟ୍ରଫିରେ ଯେଉଁ ଭାରତ ପାକିସ୍ତାନ ମୁକାବିଲା ରହିଛି, ୟାକୁ ସମସ୍ତଙ୍କର ଅପେକ୍ଷା। କାଉଣ୍ଟଡାଉନ୍ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। ଅନେକ ମନ୍ଦିରରେ ପୂଜାର୍ଚ୍ଚନା ଦେଖିବାକୁ ମିଳୁଛି ଏବଂ ୟାରି ଭିତରେ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି, କାହିଁକି ନା ସବୁ ମ୍ୟାଚ୍, ଇଣ୍ଡିଆର ସବୁ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଥାଉ ଆମେ ଭାରତୀୟମାନେ, ଖାସ କରି କ୍ରୀଡ଼ା ପ୍ରେମୀମାନେ ଅପେକ୍ଷା କରିଥାନ୍ତି। କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେ ଅଧିକ ଫିଭର ରହିଥାଏ, ଟିକେ ଅଧିକ ଉତ୍କଣ୍ଠା, ଟିକେ ଅଧିକ ଉତ୍ସାହ ସମସ୍ତଙ୍କ ମନରେ ରହିଥାଏ, କାହିଁକିନା ଭାରତ ଏବଂ ପାକିସ୍ତାନ ଉଭୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ଉଭୟ ଟିମ୍ର ଯେତେବେଳେ ମ୍ୟାଚ୍ ଚାଲିଥାଏ, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଫିଙ୍ଗର କ୍ରସ୍ ସମସ୍ତେ କରି ବସିଥାନ୍ତି। କିଏ ହାରିବ, କିଏ ଜିତିବ, ଏ ପ୍ରକାରର କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥାଏ। ତେବେ କାଉଣ୍ଟଡାଉନ୍ ଗୋଟେ ପ୍ରକାର ଆରମ୍ଭ ହୋଇଛି। ସୁପର ସଣ୍ଡେ, ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଏବଂ କିଏ ହାରିବ, କିଏ ଜିତିବ, ୟାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଆଜି ସୁପର ସଣ୍ଡେ, ସୁପର ମ୍ୟାଚ୍। ଆଜିର ମ୍ୟାଚ୍କୁ ନେଇ ଉତ୍ସାହିତ ହୋଇଛନ୍ତି କ୍ରିକେଟ ପ୍ରେମୀ। ଦୃଢ଼ ମନୋବଳ ନେଇ ପଡ଼ିଆକୁ ଓହ୍ଲାଇବେ ରୋହିତ ବାହିନୀ। ଏ ସମ୍ପର୍କରେ କୁନି କୁନି କ୍ରିକେଟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ସୁପର ସଣ୍ଡେରେ ଆଜି ସୁପର ମୁକାବିଲା ଗୋଟେ ଦେଖିବାକୁ ମିଳିବ। ଭାରତ ପାକିସ୍ତାନର ବହୁ ଚର୍ଚ୍ଚିତ ମ୍ୟାଚ୍ ଆଜି ଦେଖିବାକୁ ମିଳିବ। ତ ଯାହା ମଧ୍ୟ ସୂଚନା ରହିଛି, ପାଖାପାଖି 2:30 ବେଳକୁ ଭାରତ ପାକିସ୍ତାନ ମ୍ୟାଚ୍ ଆରମ୍ଭ ହେଉଛି। ଦୁବାଇରେ ଏଇ ମ୍ୟାଚ୍ ଆରମ୍ଭ ହେବ। କିନ୍ତୁ ବଡ଼ କଥା ହେଉଛି କି ଯେହେତୁ ଦୀର୍ଘ ବର୍ଷ ପରେ ପୁଣି ଭାରତ ପାକିସ୍ତାନକୁ ଦେଖିବାକୁ ମିଳିବେ, କ୍ରୀଡ଼ାପ୍ରେମୀମାନେ ଗୋଟେ ଭଲ ମ୍ୟାଚ୍ର ଦେଖିବାକୁ ମିଳିବ। ତ ନିହାତି ଭାବରେ କଟକରେ ମଧ୍ୟ ଦେଖିବାକୁ ମିଳିଛି କି ଆଜିର ମ୍ୟାଚ୍କୁ ନେଇ ବେଶ ଖୁସି ଅଛନ୍ତି କ୍ରିକେଟ ପ୍ରେମୀମାନେ। ତ ଆମ ସହିତ କିଛି ଛୋଟ ପିଲା ଅଛନ୍ତି ଯେଉଁମାନେ କ୍ରିକେଟ ଖେଳନ୍ତି, ତ ସେମାନଙ୍କର ଓପିନିଅନ୍ ନେବା ଆଜିର ମ୍ୟାଚ୍କୁ ନେଇକି ସେମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆଉ କ'ଣ ଆଜି ପ୍ଲାନ୍ ରହିଛି, ଟିକେ ସବିଶେଷ ଆମେ ଆଲୋଚନା କରିବା। ଆଜି କ'ଣ ଭାରତ ଆଉ ପାକିସ୍ତାନ ମ୍ୟାଚ୍ ରହିଛି, ତମକୁ କେତେ ଏକ୍ସାଇଟେଡ୍ ଅଛି ତମକୁ ଆଜିର ମ୍ୟାଚ୍କୁ ନେଇକି?
ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ, ଯେଉଁଥିପାଇଁ କି ଗିଲ୍ ଫର୍ମରେ ଅଛନ୍ତି, ରୋହିତ ଶର୍ମା ବି ଫର୍ମରେ ଅଛନ୍ତି। ଲାଗୁଛି ଆଜି ରନ୍ ବେଶୀ ହେବ। ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲା, ତାହେଲେ ମଜା ଲାଗିବ ଦେଖିବାକୁ ଆଉ।
ପୂର୍ବ ମ୍ୟାଚ୍ରେ ଗୋଟେ ଭଲ ସ୍କୋର କରିଥିଲା ଏ ଟିମ୍ ଇଣ୍ଡିଆ। ତ ଚଳିତ ମ୍ୟାଚ୍, ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି, କେତେ ସ୍କୋର ରହିବ ଆଶା କରୁଛନ୍ତି ଆପଣ?
ମୋତେ ଲାଗୁଛି 250 ଉପରେ ଆରାମସେ ହେବ, 300 ଖଣ୍ଡେ ବି ହେଇପାରେ।
ଯଦି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି?
300।
300 ପ୍ଲସ୍ ହେବ। ବ୍ୟାଟିଂ ଫର୍ମ ବହୁତ ଜବରଦସ୍ତ ଅଛି ଟିମ୍ ଇଣ୍ଡିଆର। ଯଦି ଓପନିଂ ଆମେ ଦେଖିବା, ଯଦି ରୋହିତ ଶର୍ମା ହୁଅନ୍ତୁ କିମ୍ବା ଶୁଭମନ ଗିଲ୍ ହୁଅନ୍ତୁ, ଯେଉଁ ଆସୁଛନ୍ତି ଓପନିଂରେ, ତାଙ୍କ ଯୋଡ଼ି ଏଇ ଆଜିର ମ୍ୟାଚ୍ ଭଲ ଗୋଟେ ସ୍କୋର ଦେବ ଟିମ୍ ଇଣ୍ଡିଆକୁ?
ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଭାବୁଛି ଗିଲ୍ ତ ଫର୍ମରେ ଅଛନ୍ତି। ସେ ତ ଲାଷ୍ଟ ଚାରିଟା ଇଣ୍ଡିଆ ମାନେ ଇଣ୍ଡିଆ ଇଂଲଣ୍ଡ ସିରିଜରେ ବି ସେ ତ ପୁରା ଫର୍ମରେ ଥିଲେ। ଲାଷ୍ଟ ମ୍ୟାଚ୍ଟା ବି 100 ମାରି not out ରହିଛନ୍ତି। ଗିଲ୍ ଟିକେ ମାନେ ଭଲ ଖେଳିବେ। ତାଙ୍କ ବ୍ୟାଟ୍ରୁ ଯଦି ଆଉ ଗୋଟେ 100 ମାରିବ, ଭଲ ଲାଗିବ। ଆଉ ରୋହିତ ଶର୍ମା ବି ଯେମିତି ଆମେ ଲାଷ୍ଟ ମ୍ୟାଚ୍ରେ 41 ମାରିଥିଲେ, ଏଇ ମ୍ୟାଚ୍ରେ ବି ଯଦି 50+ କରିବେ, ଯଦି ଓପନିଂ ପାର୍ଟନରସିପ୍ଟା ଯଦି 150 ରନ୍ସର ଆସିଲା, ତାପରେ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଇଜି ହେଇଯିବ ତାଙ୍କୁ ପାର୍ଟନରସିପ୍ ବିଲ୍ଡ କରିକି।
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, କାହିଁକିନା ଶାହିନ ଶାହ ଆଫ୍ରିଦି ହଉ, ନସୀମ ଶାହ ହଉ, ହାରିସ୍ ରଉଫ ହଉ, ଫର୍ମରେ ଅଛନ୍ତି। ନ୍ୟୁଜିଲାଣ୍ଡ ଏଗେନଷ୍ଟ ଦେଖିଲୁ ଟିକେ ଫର୍ମ ତାଙ୍କର ଏପଟ ସେପଟ ହେଲା, ନ୍ୟୁଜିଲାଣ୍ଡ 300+ ସ୍କୋର କରିଦେଲା, ବଟ୍ ଇଣ୍ଡିଆ ଏଗେନଷ୍ଟ ସଦାବେଳେ ଭଲ ହିଁ ପକେଇଛନ୍ତି। ଆଉ ନସୀମ ଶାହ ଉପରେ ଟିକେ ଇଏ ରହିବ କି ବିରାଟ କୋହଲି ଯେହେତୁ ସେ ଆଉଟ୍ ସୁଇଙ୍ଗର, ତ ବିରାଟ କୋହଲିଙ୍କର ଯେତେ ଡିସମିସ୍ ଆମେ ଦେଖିବୁ କି ସେ ବାହାର ବଲ୍ ଆଉଟ୍ ହେଇଛନ୍ତି। ତ ନସୀମ ଶାହ ମୋତେ ଲାଗୁଛି ଟିକେ ହଇରାଣ କରିପାରନ୍ତି ବିରାଟ କୋହଲିଙ୍କୁ। ଆଉ ଶାହିନ ଶାହ ଆଫ୍ରିଦି, ରୋହିତ ଶର୍ମା, ଶୁଭମନ ଗିଲ୍କୁ ଯେହେତୁ ଲେଫ୍ଟ ଆର୍ମ ସିମର ସିଏ, ତ ଇଫେକ୍ଟ ପଡ଼ିବ ଟିକେ।
2017ର ବଦଲା ନେଇପାରିବ ଇଣ୍ଡିଆ, ଆଶା ଅଛି?
ନିଶ୍ଚିତ ଭାବେ ନେଇପାରିବ, କାହିଁକିନା ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅଫ୍ ଫର୍ମରେ ସବୁ ପଳେଇ ଆସିଛନ୍ତି। ଆମେ ଦେଖିବା ଯଦି ଶୁଭମନ ଗିଲ୍ ଫର୍ମରେ ପଳେଇ ଆସିଛନ୍ତି, ରୋହିତ ଶର୍ମା, ବିରାଟ କୋହଲି ଇଣ୍ଡିଆ ଇଂଲଣ୍ଡ ଏଗେନଷ୍ଟରେ 50 ମାରିକି ଆସୁଛନ୍ତି, ଶ୍ରେୟସ ଅୟର ଫର୍ମରେ ଅଛନ୍ତି, କେଏଲ୍ ରାହୁଲ ବି ଫର୍ମରେ ଆସିସାରିଲେଣି, ତ ଡେଫିନେଟଲି ଟିମ୍ ଇଣ୍ଡିଆ ବଦଲା ନେବ 2017ର।
ବଦଲା ନବ ଟିମ୍ ଇଣ୍ଡିଆ। ବୋଲିଂରେ କାହାର ପଲ୍ଲା ଭାରି ରହୁଛି ଟିମ୍ ଇଣ୍ଡିଆର? ଯଦି ଦେଖିବା ବୋଲର ମାନଙ୍କ ଭିତରୁ କାହା ଉପରେ ନଜର ଆସିବ, ପାକିସ୍ତାନକୁ ଭଲ ଗୋଟେ ୱିକେଟ୍ ନେଇପାରିବେ ଇଣ୍ଡିଆ ଟିମ୍ର ବୋଲର?
ମହମ୍ମଦ ସାମି ଆର ମ୍ୟାଚ୍ରେ 5ଟା ୱିକେଟ୍ ହଲ୍ ନେଇଥିଲେ ଆଉ ଅକ୍ଷର ପଟେଲ ବି ଆର ମ୍ୟାଚ୍ରେ ହ୍ୟାଟ୍ରିକ୍ ନେଇଥାନ୍ତେ, କିନ୍ତୁ ରୋହିତ ଶର୍ମା କ୍ୟାଚ୍ଟା ଗଳେଇଦେଲେ। ତାଙ୍କ ଦୁଇ ଜଣଙ୍କ ଉପରେ ଆଶା ଅଛି।
ବ୍ୟାଟିଂ ଫର୍ମ ସେମିତି ଦେଖୁଛି, ମାନେ ଭଲ ରହୁଛି, ଅଧିକା ବି ଭଲ ନୁହଁ। ତ ଇଣ୍ଡିଆ ସାମ୍ନାରେ ତ ଏତେ ଚାଲୁନାହାନ୍ତି, ତ ଇଣ୍ଡିଆ ଜିତିବ ଜଣା ଅଛି ସମସ୍ତ।
କେତେ ସ୍କୋର ଏକ୍ସପେକ୍ଟ କରୁଛନ୍ତି?
250 to 300।
ପୂର୍ବ ମ୍ୟାଚ୍ରେ ବାଂଲାଦେଶ ସହିତ ଗୋଟେ ଭଲ ଫର୍ମ ଥିଲା, ଭଲ ମ୍ୟାଚ୍ ଖେଳିଥିଲା, ଭଲ ସ୍କୋର କରିଥିଲା ଗୋଟେ।
ପାକିସ୍ତାନ ସାମ୍ନାରେ ତ ଭଲ ଖେଳୁଛନ୍ତି ଇଣ୍ଡିଆ, ଆଉ ଏଥରକ ବି ଭଲ ଖେଳିବ, ଇଣ୍ଡିଆ ଜିତିବ ଏଥର।
ଇଣ୍ଡିଆ ଜିତିବ।
ଦେଖନ୍ତୁ, ପାକିସ୍ତାନ ବ୍ୟାଟିଂ ଲାଇନ୍ଅପ୍ରେ କହିଲେ ବାବର ଆଜମ ଟିକେ ଫର୍ମରେ ଅଛନ୍ତି, ଯେମିତି ଲାଷ୍ଟ ମ୍ୟାଚ୍ ସେ 64 ମାରିକି ଆସିଲେ। ତାପରେ ମହମ୍ମଦ ରିଜୱାନ ବିଷୟରେ ଯଦି କହିବା, ମହମ୍ମଦ ରିଜୱାନ ସେ ମାନେ ଫର୍ମରେ ଥିଲେ, ମାନେ ସେ ଲାଷ୍ଟ ମ୍ୟାଚ୍ରେ କଟ୍ ମାରିଥିଲେ, ମାନେ ଆଉଟ୍ ହେଇଗଲେ ବାଇ ମିଷ୍ଟେକଲି। ହେଲେ କ'ଣ ସେ ବାବର ଆଜମ ଯଦି ମହମ୍ମଦ ରିଜୱାନ ଯଦି ପାର୍ଟନରସିପ୍ ହେଇଗଲା ଯଦି, ବହୁତ ଡେଞ୍ଜରସ୍ ରହିବ ପାକିସ୍ତାନ।
ଇଣ୍ଡିଆ ପାଇଁ।
ଟିମ୍ ଇଣ୍ଡିଆ ପାଇଁ ବି ବହୁତ ଡେଞ୍ଜରସ୍ ରହିବ। ହେଲେ ତାଙ୍କ ପାର୍ଟନରସିପ୍ଟା ବ୍ରେକ୍ କରିବାର ଅଛି, ଆଉ ତାଙ୍କ ଦୁଇ ଜଣଙ୍କୁ ଆଉଟ୍ କଲେ ମାନେ ଇଣ୍ଡିଆକୁ ଇଜି ହେଇପାରିବ ଆଗକୁ ଯାଇକି ଭଲ ଖେଳିବ। କୁହନ୍ତୁ, ମିଡ଼ିଲ୍ ଅର୍ଡ଼ର ଶ୍ରେୟସ ଆୟର ଫର୍ମରେ ଅଛନ୍ତି, ଯେମିତି ଆମର ଇଂଲଣ୍ଡ ସିରିଜରେ ବି ଦେଖିକି ଆସିଛୁ ଶ୍ରେୟସ ଆୟରକୁ, ସେ ବି ଭଲ ଫର୍ମରେ ଅଛନ୍ତି। ଆଉ ଆପଣ ଶ୍ରେୟସ ଆୟର, ବିରାଟ କୋହଲି ତ ଟପ୍ ଅର୍ଡ଼ରରେ ସେ ଖେଳିବେ ବୋଲି ଆଶା କରୁଛୁ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲକୁ ଏବେ ଯେମିତି ମିଡ଼ିଲ୍ ଅର୍ଡ଼ରରେ ତାଙ୍କୁ ପଠାଉଛନ୍ତି, ଅକ୍ଷର ପଟେଲ ଯେଉଁ 30-40 ଏବେ ଟିକେ ଟିକେ ମାରୁଛନ୍ତି 30-40 ରନ୍, ହେଲେ ତାଙ୍କ ବ୍ୟାଟ୍ରୁ ଟିକେ ଭଲ ସ୍କୋର ଆଶା କରୁଛୁ।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।